ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଯେଉଁ ଏଣ୍ଟ୍ରାନ୍ସ ହେଇଥିଲା ସିକ୍ସ କ୍ଲାସ୍ ପାଇଁ, ତା'ର ରେଜଲ୍ଟ ପ୍ରକାଶ ପାଇଯାଇଛି। ତ ରେଜଲ୍ଟ କେବେ ପ୍ରକାଶ ପାଇଛି ଆପଣଙ୍କ ଦେଖୁଛି, ଦେଖନ୍ତୁ, 10/2/2025 ତାରିଖ ଦିନ ଆପଣଙ୍କର ରେଜଲ୍ଟ ବାହାରି ଯାଇଛି। ଯଦି ଆପଣଙ୍କର ପିଲା କି ଆପଣଙ୍କର କେହି ଏଣ୍ଟ୍ରାନ୍ସରେ ଯୋଗଦାନ କରିଥିଲେ, ତ ତାଙ୍କର ରେଜଲ୍ଟ ଆପଣ କେମିତି ଚେକ୍ କରିପାରିବେ, ଆଜି ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଜଣାଇବି। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ସର୍ବପ୍ରଥମେ ଦେଖନ୍ତୁ, ଆପଣ ରେଜଲ୍ଟ ଚେକ୍ କରିବା ପାଇଁ ହେଲେ ଯେକୌଣସି ବ୍ରାଉଜରରେ ଆପଣ BSE Odisha type କରିକି ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ BSE ଓଡ଼ିଶାର ଅଫିସିଆଲ ସାଇଟ୍, ଯେଉଁଟାକି bseodisha.ac.in ଆପଣଙ୍କ ସାମ୍ନାରେ ଶୋ କରୁଛି, ସେଇଟାରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଭଳିଆ ଅଫିସିଆଲ ସାଇଟ୍ ଆପଣଙ୍କ ସାମ୍ନାରେ ଶୋ କରିବ। ତଳକୁ ସ୍କ୍ରୋଲ୍ ଡାଉନ୍ କରିବେ। ଦେଖନ୍ତୁ, ଆପଣଙ୍କୁ ଦେଖାଉଛି। ତଳକୁ ସ୍କ୍ରୋଲ୍ ଡାଉନ୍ କଲା ପରେ ଦେଖନ୍ତୁ, ଏଠି ଲେଖା ହେଇଛି ରେଜଲ୍ଟ ଅଫ୍ ଓଡ଼ିଶା ଆଦର୍ଶ ବିଦ୍ୟାଳୟ OVA entrance 2025। ତା ତଳେ ଆଉ ଗୋଟେ ଦେଖନ୍ତୁ, ରେଜଲ୍ଟସ୍ ଅଫ୍ ଓଡ଼ିଶା ମାଇନିଂ ଆଦର୍ଶ ବିଦ୍ୟାଳୟ ଏଣ୍ଟ୍ରାନ୍ସ ଟେଷ୍ଟ 2025। ତ ଆପଣଙ୍କ ପିଲା କେଉଁ ଏଣ୍ଟ୍ରାନ୍ସ ଦେଇଛନ୍ତି, ସେଇ ଦୁଇଟି ମଧ୍ୟରୁ ଦେଖିବେ। ତ ବେଶୀ ପିଲା ଆମର ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ଏଣ୍ଟ୍ରାନ୍ସ ଦେଇଥାନ୍ତି, ତ ସେ ପ୍ରଥମଟାରେ ଆପଣ କ୍ଲିକ୍ କରିବେ। ରେଜଲ୍ଟ ଅଫ୍ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଏଣ୍ଟ୍ରାନ୍ସ ଟେଷ୍ଟରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ଏଇଭଳିଆ ପପଅପ୍ ଗୋଟେ ଆସିବ, ଏହାକୁ ହଟେଇ ଦେବେ। ହଟେଇ ଦେଲା ପରେ ଆପଣଙ୍କୁ ଦେଖନ୍ତୁ, ଲେଖା ହେଇଛି ଏଣ୍ଟର ରୋଲ୍ ନମ୍ବର। ଏଇ ଯେଉଁ ବକ୍ସ ଭିତରେ ଆପଣଙ୍କ ରୋଲ୍ ନମ୍ବର ଦେବେ। ଦେଇ ସାରିଲା ପରେ ଫାଇଣ୍ଡ ରେଜଲ୍ଟସରେ ଆପଣ କ୍ଲିକ୍ କରିବେ। ଚାଲନ୍ତୁ, ଫଟାଫଟ ରୋଲ୍ ନମ୍ବରକୁ ଭରିକି ଫାଇଣ୍ଡ ରେଜଲ୍ଟ ଆମେ କ୍ଲିକ୍ କରିବା। ରୋଲ୍ ନମ୍ବରଟି ଦେଲା ପରେ ଫାଇଣ୍ଡ ରେଜଲ୍ଟ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଶୋ କରି ଦେଖନ୍ତୁ, ଆଉ ଗୋଟେ ପପଅପ୍ ଆସିଗଲା, ଏହାକୁ କାଟିଦେବେ। କାଟିଦେଲା ପରେ ଆପଣଙ୍କ ସାମ୍ନାରେ ଦେଖନ୍ତୁ, ଆପଣଙ୍କର ପିଲାଙ୍କର ଡିଟେଲ୍ସ ଆପଣଙ୍କର ସାମ୍ନାରେ ଶୋ କରୁଛି। ତ ଆପଣଙ୍କର ନାଁ ଚେକ୍ କରିବେ, ବାପାଙ୍କ ନାଁ, ମାଆଙ୍କ ନାଁ ଚେକ୍ କରିବେ ଏବଂ ଏଇଟା ଦେଖନ୍ତୁ, ଲେଖା ହେଇଛି ମାର୍କ ସିକ୍ୟୋର। ଆପଣଙ୍କ ପିଲା କେତେ ମାର୍କ ରଖିଛନ୍ତି, ଏଇଠି ଆପଣଙ୍କ ଶୋ କରିବ। ତ ଜାଣିଲେ ଆପଣଙ୍କ ପିଲା କେତେ ମାର୍କ ରଖିଛି। ଏଇଭଳି ଭାବରେ ଆପଣ ଆପଣଙ୍କର ଆଦର୍ଶ ବିଦ୍ୟାଳୟର ଏଣ୍ଟ୍ରାନ୍ସ ଟେଷ୍ଟ 2025 ସିକ୍ସ କ୍ଲାସ୍ ପାଇଁ ହେଇଥିବା ପରୀକ୍ଷାର ରେଜଲ୍ଟ ଆପଣ ଏଇଭଳି ଜାଣିପାରିବେ। ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଯେଉଁ ଏଣ୍ଟ୍ରାନ୍ସ ହେଇଥିଲା ସିକ୍ସ କ୍ଲାସ୍ ପାଇଁ, ତା'ର ରେଜଲ୍ଟ ପ୍ରକାଶ ପାଇଯାଇଛି। ତ ରେଜଲ୍ଟ କେବେ ପ୍ରକାଶ ପାଇଛି ଆପଣଙ୍କ ଦେଖୁଛି, ଦେଖନ୍ତୁ, 10/2/2025 ତାରିଖ ଦିନ ଆପଣଙ୍କର ରେଜଲ୍ଟ ବାହାରି ଯାଇଛି। ଯଦି ଆପଣଙ୍କର ପିଲା କି ଆପଣଙ୍କର କେହି ଏଣ୍ଟ୍ରାନ୍ସରେ ଯୋଗଦାନ କରିଥିଲେ, ତ ତାଙ୍କର ରେଜଲ୍ଟ ଆପଣ କେମିତି ଚେକ୍ କରିପାରିବେ, ଆଜି ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଜଣାଇବି। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ସର୍ବପ୍ରଥମେ ଦେଖନ୍ତୁ, ଆପଣ ରେଜଲ୍ଟ ଚେକ୍ କରିବା ପାଇଁ ହେଲେ ଯେକୌଣସି ବ୍ରାଉଜରରେ ଆପଣ BSE Odisha type କରିକି ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ BSE ଓଡ଼ିଶାର ଅଫିସିଆଲ ସାଇଟ୍, ଯେଉଁଟାକି bseodisha.ac.in ଆପଣଙ୍କ ସାମ୍ନାରେ ଶୋ କରୁଛି, ସେଇଟାରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଭଳିଆ ଅଫିସିଆଲ ସାଇଟ୍ ଆପଣଙ୍କ ସାମ୍ନାରେ ଶୋ କରିବ। ତଳକୁ ସ୍କ୍ରୋଲ୍ ଡାଉନ୍ କରିବେ। ଦେଖନ୍ତୁ, ଆପଣଙ୍କୁ ଦେଖାଉଛି। ତଳକୁ ସ୍କ୍ରୋଲ୍ ଡାଉନ୍ କଲା ପରେ ଦେଖନ୍ତୁ, ଏଠି ଲେଖା ହେଇଛି ରେଜଲ୍ଟ ଅଫ୍ ଓଡ଼ିଶା ଆଦର୍ଶ ବିଦ୍ୟାଳୟ OVA entrance 2025। ତା ତଳେ ଆଉ ଗୋଟେ ଦେଖନ୍ତୁ, ରେଜଲ୍ଟସ୍ ଅଫ୍ ଓଡ଼ିଶା ମାଇନିଂ ଆଦର୍ଶ ବିଦ୍ୟାଳୟ ଏଣ୍ଟ୍ରାନ୍ସ ଟେଷ୍ଟ 2025। ତ ଆପଣଙ୍କ ପିଲା କେଉଁ ଏଣ୍ଟ୍ରାନ୍ସ ଦେଇଛନ୍ତି, ସେଇ ଦୁଇଟି ମଧ୍ୟରୁ ଦେଖିବେ। ତ ବେଶୀ ପିଲା ଆମର ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ଏଣ୍ଟ୍ରାନ୍ସ ଦେଇଥାନ୍ତି, ତ ସେ ପ୍ରଥମଟାରେ ଆପଣ କ୍ଲିକ୍ କରିବେ। ରେଜଲ୍ଟ ଅଫ୍ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଏଣ୍ଟ୍ରାନ୍ସ ଟେଷ୍ଟରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ଏଇଭଳିଆ ପପଅପ୍ ଗୋଟେ ଆସିବ, ଏହାକୁ ହଟେଇ ଦେବେ। ହଟେଇ ଦେଲା ପରେ ଆପଣଙ୍କୁ ଦେଖନ୍ତୁ, ଲେଖା ହେଇଛି ଏଣ୍ଟର ରୋଲ୍ ନମ୍ବର। ଏଇ ଯେଉଁ ବକ୍ସ ଭିତରେ ଆପଣଙ୍କ ରୋଲ୍ ନମ୍ବର ଦେବେ। ଦେଇ ସାରିଲା ପରେ ଫାଇଣ୍ଡ ରେଜଲ୍ଟସରେ ଆପଣ କ୍ଲିକ୍ କରିବେ। ଚାଲନ୍ତୁ, ଫଟାଫଟ ରୋଲ୍ ନମ୍ବରକୁ ଭରିକି ଫାଇଣ୍ଡ ରେଜଲ୍ଟ ଆମେ କ୍ଲିକ୍ କରିବା। ରୋଲ୍ ନମ୍ବରଟି ଦେଲା ପରେ ଫାଇଣ୍ଡ ରେଜଲ୍ଟ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଶୋ କରି ଦେଖନ୍ତୁ, ଆଉ ଗୋଟେ ପପ୍ ଆସିଗଲା। ଏହାକୁ କାଟିଦେବେ। କାଟିଦେଲା ପରେ ଆପଣଙ୍କ ସାମ୍ନାରେ ଦେଖନ୍ତୁ, ଆପଣଙ୍କର ପିଲାଙ୍କର ଡିଟେଲ୍ସ ଆପଣଙ୍କର ସାମ୍ନାରେ ଶୋ କରୁଛି। ତ ଆପଣଙ୍କର ନାଁ ଚେକ୍ କରିବେ, ବାପାଙ୍କ ନାଁ, ମାଆଙ୍କ ନାଁ ଚେକ୍ କରିବେ ଏବଂ ଏଇଟା ଦେଖନ୍ତୁ, ଲେଖା ହେଇଛି ମାର୍କ ସିକ୍ୟୋର। ଆପଣଙ୍କ ପିଲା କେତେ ମାର୍କ ରଖିଛନ୍ତି, ଏଇଠି ଆପଣଙ୍କ ଶୋ କରିବ। ତ ଜାଣିଲେ ଆପଣଙ୍କ ପିଲା କେତେ ମାର୍କ ରଖିଛି। ଏଇଭଳି ଭାବରେ ଆପଣ ଆପଣଙ୍କର ଆଦର୍ଶ ବିଦ୍ୟାଳୟର ଏଣ୍ଟ୍ରାନ୍ସ ଟେଷ୍ଟ 2025 ସିକ୍ସ କ୍ଲାସ୍ ପାଇଁ ହେଇଥିବା ପରୀକ୍ଷାର ରେଜଲ୍ଟ ଆପଣ ଏଇଭଳି ଜାଣିପାରିବେ।